ସାରା ନୂଆପଡ଼ା ଏବଂ ସାରା ଓଡ଼ିଶା ଜାଣିଛି ବିଜେଡି ପ୍ରତି ଥିବା ରାଜୁ ଭାଇ ଢୋଲକିଆଙ୍କ ସମର୍ପଣ ଭାବକୁ। ବିଜେଡିର ଏକ ଅଭିନ୍ନ ଅଙ୍ଗ ଥିଲେ ରାଜୁ ଭାଇ, ଯାହାଙ୍କ ମୃତ୍ୟୁ ପରେ ମଧ୍ୟ ଶରୀର ଉପରେ ଶଙ୍ଖର ପତାକା ପଡ଼ିଥିଲା। ଏହା ଥିଲା ରାଜୁ ଭାଇଙ୍କ ଶେଷ ଇଚ୍ଛା, ଯାହାକୁ ସେତେବେଳେ ତାଙ୍କ ପତ୍ନୀ ମଧ୍ୟ ଉଲ୍ଲେଖ କରିଥିଲେ। ଆଉ ଏବେ ନିର୍ଲଜତାର ସବୁ ସୀମା ପାର କରିଗଲେଣି।
24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया।
ପୁଅର ରାଜନୈତିକ ସ୍ୱାର୍ଥ ପାଇଁ ସ୍ୱାମୀଙ୍କ ନିଷ୍ଠା ଭାବକୁ ହତ୍ୟା କରିବାକୁ ଚାହୁଁଛନ୍ତି କଳ୍ପନା ଢୋଲକିଆ। ରାଜୁ ଭାଇଙ୍କ ମୃତ୍ୟୁ ପରେ ନିଜେ ତାଙ୍କ ପତ୍ନୀ ଜିଦ୍ ଧରିଥିଲେ ପୁଅ ଜୟ ଢୋଲକିଆ ବିଜେଡିରୁ ଲଢ଼ିବା ପାଇଁ, ଯାହାକୁ ନିଜେ ଜୟ ଢୋଲକିଆ ମାନିଥିଲେ। କିନ୍ତୁ ପର ମୁହୂର୍ତ୍ତରେ 30 କୋଟି ଟଙ୍କାର ଲୋଭରେ ପଡ଼ି ବାପାଙ୍କ ସମ୍ମାନକୁ ବିକିବା ସହିତ ନୂଆପଡ଼ାର ସ୍ୱାଭିମାନକୁ ପାଦରେ ଆଡ଼େଇ ବିଜେପିରେ ମିଶିଲା ଜୟ। ଏହାକୁ ଦେଖିବା ପରେ ମା ମନସ୍ତାପରେ ଥିଲେ। ଆଉ ଏବେ ପୁଅର ଚାପ, ଧମକ, ବିଜେପିର ନାଲି ଆଖି ଆଉ ପଇସା, କ୍ଷମତା ଲୋଭ ପାଇଁ ଏଭଳି ମିଛ ମନ୍ତବ୍ୟ ଦେଉଛନ୍ତି। ସ୍ୱାଭିମାନୀ ବ୍ୟକ୍ତିତ୍ୱ ରାଜୁ ଭାଇଙ୍କ ପତ୍ନୀ ହିସାବରେ ଏଭଳି ମିଥ୍ୟା ଆପଣଙ୍କ ମୁହଁରେ ଶୋଭା ପାଉନି ମ୍ୟାଡାମ। ରାଜୁ ଭାଇଙ୍କ ଆତ୍ମା କଦାପି କ୍ଷମା ଦେବନି। ଏହି ବୟସରେ ମିଛ କହି ରାଜୁ ଭାଇଙ୍କୁ ଆଉ କଷ୍ଟ ଦିଅନ୍ତୁନି।